କରୋନା ଟୀକା ନେଲେ ମୟୁରଭଞ୍ଜ ଏସ୍ପି ଏବଂ ଜିଲ୍ଲାପାଳ। ମହାମାରୀରେ ଆଗ ଧାଡ଼ିରେ ରହି ସହଯୋଗ କରିଥିବା ଯୋଦ୍ଧାମାନଙ୍କ ପାଇଁ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଯୋଦ୍ଧାମାନଙ୍କ ମଧ୍ୟରେ ରାଜସ୍ୱ ବିଭାଗ ଅଧିକାରୀ, ଅବକାରୀ ବିଭାଗ, ଅଗ୍ନିଶମ ବିଭାଗ, ମ୍ୟୁନିସିପାଲିଟି ଅଧିକାରୀ, ପୋଲିସ ବିଭାଗ ସମେତ ସରପଞ୍ଚମାନଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାର 26ଟି ବ୍ଲକରେ 7271 ଜଣ ଟୀକା ନେଉଥିବା ବେଳେ ପୋଲିସ କର୍ମଚାରୀ ସଂଖ୍ୟା ରହିଛି 50%। କରୋନା ଯୋଦ୍ଧାମାନଙ୍କ ପାଇଁ ବାରିପଦା ହେଡ୍କ୍ୱାର୍ଟରରେ ଚାରୋଟି ବୁଥ୍ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର, reserve police office, Rangamatia fifth battalion ଏବଂ ବାରିପଦା ସଦର ବ୍ଲକରେ ବୁଥରେ ଟୀକାକରଣ ଚାଲିଛି। ସେହିପରି 26ଟି ବ୍ଲକ କାର୍ଯ୍ୟାଳୟ ଅଫିସରେ ବୁଥରେ ମଧ୍ୟ କରୋନା ଯୋଦ୍ଧାମାନେ ଟୀକା ନେବାକୁ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବ୍ଲକରେ ଟୀକା ଦେଉଥିବା ଟିମ୍ରେ 5 ଜଣ ଲେଖାଏଁ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଆଜି ଆମେ ମୟୁରଭଞ୍ଜ ଜିଲ୍ଲାରେ କୋଭିଡ଼-19ର ଭ୍ୟାକ୍ସିନେସନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରୁଛୁ। ଆପଣମାନେ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ 16 ତାରିଖରେ ଆମେ ଯେଉଁ ହେଲ୍ଥ ୱାର୍କର୍ସ ଥିଲେ, ଆମର ଯେଉଁ କୋଭିଡ଼ ଯୋଦ୍ଧା ଯେଉଁ ଥିଲେ, ତାଙ୍କୁ ଆମେ ଭ୍ୟାକ୍ସିନେଟ୍ କରିଥିଲୁ ଆଣ୍ଡ ମ୍ୟାକ୍ସିମମ୍ ହେଲ୍ଥ ୱାର୍କର୍ସକୁ ଆମେ କଭର କରିସାରିଛୁ ଆମ ଜିଲ୍ଲାରେ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଯେଉଁ କାମ କରିଛନ୍ତି କୋଭିଡ଼ ଟାଇମ୍ରେ, ସେମାନଙ୍କୁ ଆଜିଠୁ ଆରମ୍ଭ କରାଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ। ସେଥିରେ ପୁଲିସ କର୍ମୀ ସମସ୍ତେ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟର ସମସ୍ତେ ଷ୍ଟାଫ୍ ଅଛନ୍ତି, ରେଭେନ୍ୟୁ ଡିପାର୍ଟମେଣ୍ଟର ସମସ୍ତେ ଷ୍ଟାଫ୍, ତା ସହିତ ବ୍ଲକର ଷ୍ଟାଫ୍ ଏବଂ PRI members, ଆମର ଯେଉଁ କାମ କରିଥିଲେ ସରପଞ୍ଚ ଏବଂ ଅନ୍ୟ PRI members, ସେମାନେ ବି ଫ୍ରଣ୍ଟ ଲାଇନ୍ ୱାର୍କର୍ସ ହିସାବରେ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଭ୍ୟାକ୍ସିନ୍ ନେବେ। ଆଣ୍ଡ ତାପରେ ବି ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଅଛି, ତାପରେ ବି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ମ୍ୟାକ୍ସିମମ୍ ଲୋକଙ୍କୁ ଧୀରେ ଧୀରେ କଭର କରାଯିବ। ତ ସମସ୍ତଙ୍କର ଏଥିରେ ନମ୍ବର ଆସିବ। ସୋ ମୋର ସମସ୍ତଙ୍କୁ ଅନୁରୋଧ ଅଛି କି ଯେତେବେଳେ ଯାହାର ବି ନମ୍ବର ଆସୁଛି, ସେମାନେ ଆସିବେ ଆଣ୍ଡ ଭ୍ୟାକ୍ସିନ୍କୁ ନେବେ। ଆଜି ଆମେ ଜିଲ୍ଲାପାଳ, SP ଏବଂ ସବ୍ କଲେକ୍ଟର ବାରିପଦା ଆମେ ନିଜେ ଭ୍ୟାକ୍ସିନ୍ ନେଇକରି ଏହାକୁ ଆରମ୍ଭ କରିଛୁ ଆଣ୍ଡ ଲୋକଙ୍କୁ ବି ଅନୁରୋଧ କରିଛୁ କି ଯେତେବେଳେ ଯାହାର ନମ୍ବର ଆସିବ, ସେ ଆସିକରି ଭ୍ୟାକ୍ସିନ୍ ନେବେ। ଏଥିରେ କୌଣସି ଅସୁବିଧା ନାହିଁ, କୌଣସି ର୍ୟୁମର କରିବେ ନାହିଁ। It is absolutely safe and all of us should go ahead and have the vaccine.
ମୟୁରଭଞ୍ଜର ଦ୍ୱିତୀୟ ପର୍ଯ୍ୟାୟର ଟୀକାକରଣ ଷ୍ଟାର୍ଟ ହେଇଛି। ଆଜି ଆମେ କଲେକ୍ଟର ସାର୍ ଅର ଡିଷ୍ଟ୍ରିକ୍ଟର ସବୁ ସିନିୟର ଅଫିସର୍ସ ମାନେ ଟୀକା ନେଇ ଦେଇଛି। ସାଙ୍ଗରେ ଆମର ପୋଲିସ ଡିପାର୍ଟମେଣ୍ଟର ବି ସବୁ ଯେ ଆମର ଷ୍ଟାଫ୍ ଅଛନ୍ତି, ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ସବୁକୁ ଟୀକାକରଣ ହେଉଛି। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ବି ତାଙ୍କୁ ବ୍ଲକ୍ ୱାଇଜ୍ ସବୁ ଡିଭାଇଡ଼ କରିଛନ୍ତି କି ଯେ ଯେ ଜାଗାରେ ପୋଷ୍ଟେଡ଼ ଅଛି, ତାଙ୍କ ପାଖରେ ହିଁ ତାଙ୍କର ଟୀକାକରଣ ହେବ। ତାଙ୍କୁ ଅଣ୍ଡର ଅବଜରଭେସନ୍ ରଖୁଛନ୍ତି। ଏଠି ବାରିପଦାରେ ବି ଆମର ଆର୍ଓରେ ଆଉ ବାଟାଲିୟନର ଆମର ସାଙ୍ଗମାନେ ଅଛନ୍ତି, ଫାୟାରରେ ଅଛନ୍ତି, ରେଭିନ୍ୟୁ ସାଇଡ଼୍ରେ ଆମର ସବୁର ଆଜି ଟୀକାକରଣ ଚାଲିଛି। ଆଉ ଆମେ ଏନ୍ସିଓର କରିବେ କେମିତି ଡିସିପ୍ଲିନ୍ଡ ୱେରେ ଆମର ଯେ ଦ୍ୱିତୀୟ ପର୍ଯ୍ୟାୟ ଅଛି ଭଲରେ ସରିବ।
ଅନ୍ୟପଟେ ଟୀକା ନେବା ପରେ ଜିଲ୍ଲାପାଳ, ଏସ୍ପି କହିଛନ୍ତି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଟୀକା ବହୁତ ଫଳପ୍ରଦ, ସମସ୍ତେ କରୋନା ଯୋଦ୍ଧା ଟୀକା ନେଇପାରିବେ। ମୟୁରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।